ନମସ୍କାର ଦର୍ଶକ ବନ୍ଧୁ, ଡଟର୍ସ ଡେ ବା କନ୍ୟା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସନ୍ତାନ ମା ବାପାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ପୁଅ ହଉ ବା ଝିଅ। କିନ୍ତୁ ଆଜିର ଦିନଟି ବିଶେଷ କରି ଝିଅମାନଙ୍କ ପାଇଁ ସମର୍ପିତ। ତାଙ୍କରି ପାଇଁ ଆଜି ଏହି ଡଟର୍ସ ଡେ। ସମଗ୍ର ବିଶ୍ୱରେ ସେପ୍ଟେମ୍ବର ମାସର ଚତୁର୍ଥ ରବିବାର ଦିନ ଡଟର୍ସ ଡେ ପାଳନ କରାଯାଏ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ମୋର ଗୋଟେ କବିତା ବାହାରିଥିଲା 2010 ମସିହା ମାର୍ଚ୍ଚ ମାସରେ, ଧରିତ୍ରୀ ଛୁଟିଦିନ। ସେ କବିତାର ପ୍ରାସଙ୍ଗିକତା ଆଜି ବି ମୋର ଅଛି ବୋଲି କାହିଁ ମନେ ହୁଏ। ଆସନ୍ତୁ ଆଜି ଶୁଣିବା ସେ କବିତାଟି। ଯଦି କବିତାଟି ଆମର ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା କବିତାଟି। କବିତାର ଶୀର୍ଷକ ତୁ ପାରିବୁ ଝିଅ। ତୁ ପାରିବୁ ଝିଅ। ମଞ୍ଜଥରା ଜାଡୁଆ ପବନ ଦୋହଲାଇ ପାରିବନି ତତେ, ତୁ ତ ଶକ୍ତିରୂପା ଲୋ ଝିଅ। ନିଜ ଭିତରେ ଦେଖ, ତୋ ଭିତରେ ଭରି ରହିଛି ବିଜୁଳିର ଆୟୁଧ। ଭୟ ତତେ ଛୁଇଁ ପାରିବନି କିଟିକିଟି ଅନ୍ଧାର ରାତିରେ, ତୋ କହୁଣୀରେ ବାନ୍ଧି ଦେଇଛି ମୋ ପିତୃତ୍ୱର ସବୁତକ ପୂଣ୍ୟ। କବିତା ଶୁଣିବା ଦେଖ। ଠିଆ ହୋଇଥିବୁ ଅଟଳ ହିମାଳୟ ସାଜି ପ୍ରତିଦିନ ପ୍ରତିକ୍ଷଣ, ଠିଆ ହୋଇଥିବୁ ଅଟଳ ହିମାଳୟ ସାଜି ପ୍ରତିଦିନ ପ୍ରତିକ୍ଷଣ, କାଳର କରାଳ ତତେ ଆହାପି ପାରିବନି, ମୁଠା ଭିତରେ ଜାକି ପାରିବୁ ସମୁଦ୍ର ଉତ୍ତାଳ ଲହଡ଼ି ଓ ପୃଥ୍ୱୀଯାକର କମ୍ପନ। ମୁଁ ଜାଣିଛି ଝିଅ, ମୁଁ ଜାଣିଛି ଝିଅ, ଚୌହଦୀ ବାହାରେ ବି ତୁ ଚ୍ୟୁତ ହେବୁନି କି ନିର୍ଜନତାରେ ନିଷ୍ପ୍ରଭ ରହିବୁନି। ପଙ୍ଗୁ ବି ତ ଗିରି ଲଙ୍ଘିପାରେ, ତୁ କାହିଁକି ପାରିବୁନି? ମୁଁ ଜାଣିଛି ଝିଅ, ଚୌହଦୀ ବାହାରେ ବି ତୁ ଚ୍ୟୁତ ହେବୁନି କି ନିର୍ଜନତାରେ ନିଷ୍ପ୍ରଭ ରହିବୁନି। ପଙ୍ଗୁ ବି ତ ଗିରି ଲଙ୍ଘିପାରେ, ତୁ କାହିଁକି ପାରିବୁନି? ଉଲ୍ଲମ୍ଫନ ପରେ ହିଁ ସାଉଁଟିବୁ ଉଲ୍ଲାସର ରଙ୍ଗ। ମନର ସବୁ ମୌନ ପ୍ରତିବାଦକୁ କୋହ କରି ଲୁହରେ ମିଶାଇବା ଛାଡ଼ିଦେ ଝିଅ। ତୁ ପାରିବୁ ଝିଅ, ତୁ ପାରିବୁ ଝିଅ। ଗୋଟେ ପାଦ ବଢ଼େଇ ଦେଖ, ଆର ପାଦ ଠିକ୍ ବାଟ କଢ଼େଇ ନେବ, ଆର ପାଦ ଠିକ୍ ବାଟ କଢ଼େଇ ନେବ। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂତନ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।